ନିର୍ବାଚନ ବେଳେ ମୋଦିଙ୍କ ବଡ଼ ସାକ୍ଷାତକାର। ଖବର ସରବରାହ ସଂସ୍ଥା ଏଏନ୍ଆଇକୁ ଇଡି ସମ୍ପର୍କରେ ମତ ରଖିଲେ ପ୍ରଧାନମନ୍ତ୍ରୀ। କହିଲେ 97% ଅଣରାଜନୈତିକ ବ୍ୟକ୍ତିଙ୍କ ବିରୋଧରେ ହୋଇଛି କାର୍ଯ୍ୟାନୁଷ୍ଠାନ। ଇଲେକ୍ଟୋରାଲ ବଣ୍ଡ ଓ ଅନ୍ୟାନ୍ୟ ପ୍ରସଙ୍ଗରେ ରଖିଲେ ମତ। କଂଗ୍ରେସରୁ ବିଦା ହେଲେ ଜଟଣୀ ବିଧାୟକ ସୁର ରାଉତରାୟ। ବିଶୃଙ୍ଖଳା, ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ 6 ବର୍ଷ ପାଇଁ ଦଳରୁ ବହିଷ୍କୃତ କଲା ଏଆଇସିସି। ପୁଅ ମନ୍ମଥ ରାଉତରାୟଙ୍କୁ ଭୁବନେଶ୍ୱର ଲୋକସଭାରେ ବିଜେଡି ପ୍ରାର୍ଥୀ କରିବା ପରେ ବିବାଦରେ ପଡ଼ିଥିଲେ ସୁର। ନବୀନ ନିବାସରେ ଥମୁନି ଟିକେଟ୍ ଲବି। ନିଜ ସମର୍ଥକଙ୍କ ସହ ନବୀନ ନିବାସରେ ଭୋଗରାଇ ବିଧାୟକ ଅନନ୍ତ ଦାସ ପୁଅ ପାଇଁ ଲବି କରୁଥିବା ସୂଚନା। ସେପଟେ ଶଙ୍ଖ ଭବନରେ ଜୟପୁର ବିଧାନସଭା ଟିକେଟ୍ ଆଶାୟୀ ରବି ନନ୍ଦ। ପଦ୍ମ ଧରିଲେ ବରଗଡ଼ର ପୂର୍ବତନ ସାଂସଦ। ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ମିଶ୍ରଣ ପର୍ବରେ ସାମିଲ ହେଲେ ପ୍ରଭାସ ସିଂ। କହିଲେ ବିଜେଡିରେ ନାହିଁ ଆତ୍ମସମ୍ମାନ, ପ୍ରଭାବିତ କରିଛି ମୋଦିଙ୍କ ନେତୃତ୍ୱ। ଶଙ୍ଖ ଭବନରେ ହେଲା ବିଜେଡିର ମିଶ୍ରଣ ପର୍ବ। ପ୍ରଚାର ବେଳେ ଯାଞ୍ଚ ହେଲା ରାହୁଲ ଗାନ୍ଧୀଙ୍କ ହେଲିକପ୍ଟର। ଖୋଳତାଡ଼ କଲେ ତାମିଲନାଡୁର ନିର୍ବାଚନ ଅଧିକାରୀ। ତାମିଲନାଡୁ ଦେଇ ନିର୍ବାଚନ ପ୍ରଚାର ପାଇଁ କେରଳ ଯାଉଥିଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଖେଳାଳିଙ୍କ ସହ ଖେଳିଦେଲା କଂଗ୍ରେସ। ଟିକେଟ୍ ପାଇଁ ପ୍ରଚାର କରୁଥିଲେ ପ୍ରବୋଧ ତିର୍କୀ। ଟିକେଟ୍ କଟିଯିବାରୁ ହକି ତାରକାଙ୍କ ଆଖିରେ ଲୁହ। ନିଜ ଉପରେ ଦୋଷ ଝାଡ଼ିଦେଲେ ପିସିସି ସଭାପତି। ଉଠିଲା ପ୍ରଶ୍ନ, ଦିଲ୍ଲୀରେ କିଏ କଲା ଭିତିରିଆ ଚକ୍ରାନ୍ତ? କଂଗ୍ରେସରେ ନଥାଇ ଟିକେଟ୍ ପାଇଲେ ସନ୍ତୋଷ ଜେନା। ସୁରଙ୍କ ବଡ଼ ପୁଅ ସିଦ୍ଧାର୍ଥଙ୍କ ଲବିରେ ଜଟଣୀରୁ ଟିକେଟ୍ ପାଇଥିବା ବଢ଼ିଲା ଚର୍ଚ୍ଚା। ଦିଲ୍ଲୀରେ ଦଳରେ ଯୋଗ ଦେଇଥିବା କହିଲେ ପିସିସି ସଭାପତି। ଅସନ୍ତୋଷ ବଢ଼ୁଥିବାରୁ ସୁରଙ୍କ ଗଡ଼ ହାତରୁ ଖସିଯିବା ଆଶଙ୍କା। ଏବଂ ପାଣିପାଗ ବିଭାଗର ଆକଳନ, ଏଥର ଦେଶରେ ହେବ ସ୍ୱାଭାବିକଠାରୁ ଅଧିକ ମୌସୁମୀ ବର୍ଷା। ହେଲେ ଓଡ଼ିଶାରେ ହୋଇପାରେ ସ୍ୱାଭାବିକଠାରୁ କମ୍ ବର୍ଷା। ଏପଟେ ରାଜ୍ୟରେ ତାତିକଲା କଲବଲ, 5 ଦିନ ପର୍ଯ୍ୟନ୍ତ ନିସ୍ତାର ନାହିଁ। 43ରୁ 45 ଡିଗ୍ରୀ ଛୁଇଁପାରେ ପାରଦ। ଗ୍ରୀଷ୍ମ ପ୍ରବାହ ଚେତାବନୀ ଜାରି।